ଚାନ୍ଦବାଲି ଏନ୍ଏସି ବାଲିଗାଁରେ ଶ୍ମଶାନ ଜମିରେ ନିର୍ମାଣାଧୀନ ପାର୍କକୁ ବିରୋଧ କରି ୱାର୍ଡବାସୀଙ୍କ ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ଘେରାଉ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ବାଲିଗାଁରେ 12 ନମ୍ବର ୱାର୍ଡ ପାଇଁ ଚାରୋଟି କାର୍ଯ୍ୟାଳୟ ଦେଶକୁ ନେଇ ଦେଖାଦେଇଛି ବିବାଦ। ପାର୍କ ନିର୍ମାଣ ହେଉଥିବା ସ୍ଥାନଟି ହେଉଛି ଶ୍ମଶାନ ଜମି। ବିରୋଧୀଙ୍କ ପକ୍ଷରୁ ଏହି ବେଆଇନ କାର୍ଯ୍ୟାଦେଶକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟରେ ଘେରାଉ କରିବା ସହ ଏନ୍ଏସି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ବାକି ଅନ୍ୟ କାର୍ଯ୍ୟାଦେଶଗୁଡ଼ିକ ନିର୍ବାଚିତ ଜନପ୍ରତିନିଧିଙ୍କ ଅଗୋଚରରେ ପ୍ରକାଶ ପାଇବା ସହ ୱାର୍ଡରେ କାର୍ଯ୍ୟ କରୁଛନ୍ତି ଶାସକ ଦଳ କର୍ମୀ, ଯାହାକୁ ନେଇ ଦେଖାଦେଇଛି ଜୋରଦାର ବିବାଦ। ତେବେ ୱାର୍ଡବାସୀ କାର୍ଯ୍ୟାଦେଶଟିକୁ ବନ୍ଦ କରିବା ପାଇଁ ଜିଦ୍ ଅଟଳ ରହିବା ପରେ ଏନ୍ଏସି ଅଧିକାରୀ କାର୍ଯ୍ୟାଦେଶଟିକୁ ବନ୍ଦ କରିବା ସହ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା।
12 ନମ୍ବର ୱାର୍ଡ଼ର ଗୋଟେ ପାର୍କ କାମ ଯାଇଛି, ସେଟା କାଉନସିଲର ଜାଣିନାହିଁ। ଯଦି କାଉନସିଲର ଜାଣିବନି, ତାହେଲେ ତୁମେ ଇଲେକ୍ସନ୍ କାହିଁ କରୁଥିଲ? ସିଲେକ୍ସନ୍ କରି ତୁମେ ତ କାମ ଦେଇ ଦେଇଥାନ୍ତ। ଯେଉଁ ଆମର ବିଜେଡ଼ି ସରକାର କହୁଛି ମାଆକୁ ସମ୍ମାନ ଗାଁକୁ କାମ, ସେଠି ଯଦି କାଉନସିଲର ଗୋଟେ ନାରୀ ଅଛି, ତୁମେ ନାରୀ କ'ଣ ସମ୍ମାନ ଦେଉଛ? ଏଇଟା ଆମେ ବୁଝିବା ପାଇଁ ଆଜି ଆସିଥିଲୁ। ତୁମେ କେଉଁ ଗ୍ରାଉଣ୍ଡର ଦେଲ ସେ କାମ? ଶ୍ମଶାନ ଉପରେ, ସେଟା ଗ୍ରାମ ଶ୍ମଶାନ।
ସେ ପ୍ଲଟ୍ ହେଉଛି 4275।
ସେଟା
କ'ଣ ଏନ୍ଏସି ଅଫିସର କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଲେ ଯେ କାମ ବନ୍ଦ କଲେ, ୟା ପରେ ଯେଉଁ କାମ କରିବେ ଆମ ସହିତ ଆଲୋଚନା କରି କାମ କରିବେ। ଯଦି ନ କରନ୍ତି, ଆମେ ବିକଳ୍ପ ତାର କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।